ଓ ରାମ ରାମ, ନମସ୍ତେ। Welcome to Kalinga Pathshala. ଅଷ୍ଟମ ଶ୍ରେଣୀ ବିଜ୍ଞାନ ପୁସ୍ତକର ଦଶମ ଅଧ୍ୟାୟ କୈଶୋର ବା ଏଡୋଲସେନ୍ସ ପ୍ରସଙ୍ଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତାହେଲେ ଆସ ବୁଝିବା ପ୍ରସଙ୍ଗଟି କ'ଣ। ଏହି ଅଧ୍ୟାୟରେ କିଶୋର ଅବସ୍ଥା ଏବଂ ଏଥିରେ ହେଉଥିବା ପରିବର୍ତ୍ତନ ବିଷୟରେ କିଛି ଜାଣିବା। ଏହା ପ୍ରତ୍ୟେକ କିଶୋର କିଶୋରୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅବସ୍ଥାରେ ପ୍ରକାଶ ପାଉଥିବା ଲକ୍ଷଣ ଗୁଡ଼ିକ ସହ କିଶୋର କିଶୋରୀମାନେ ଆଦୌ ପରିଚିତ ନୁହନ୍ତି। ତେଣୁ ଏସବୁ ନୂଆ ଲାଗେ, ମନରେ କିଛିଟା ସଂଶୟ ବି ଆସେ। ତେଣୁ ବାସ୍ତବରେ ଏହି ଅବସ୍ଥା ଜୀବନର ଏକ ସନ୍ଧିକ୍ଷଣ। ଠିକ୍ ଅଛି, ଦେଖିବା ଏହି ସମୟରେ ହେଉଥିବା ଦ୍ରୁତ ଅଭିବୃଦ୍ଧି ଏବଂ ପରିବର୍ତ୍ତନ କିପରି ହେଉଛି ଦେଖିବା। ଠିକ୍ ଅଛି, ଆସ ବୁଝିବା। ଏଥିରେ ହରମୋନ୍, ଆନୁବଂଶିକ ପ୍ରଭାବ ଏବଂ ପୁଷ୍ଟି ଆଦିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହିସବୁ ବିଷୟରେ ସ୍ପଷ୍ଟ ଭାବେ ଜାଣିବା ଏବଂ ନିଜକୁ ସଚେତନ କରିବା ମଧ୍ୟ ଜରୁରୀ ଅଟେ। ତେଣୁ ପୂର୍ବ ଅଧ୍ୟାୟରେ ଆମେ ପ୍ରାଣୀମାନଙ୍କର ପ୍ରଜନନ ସମ୍ପର୍କରେ ଜାଣିଥିଲେ। ମଣିଷ ସମେତ ସବୁ ପ୍ରାଣୀ ପିଲେ ବୟଃପ୍ରାପ୍ତ ହେବା ପରେ ନିଜର ପ୍ରଜନନକ୍ଷମକୁ ପ୍ରାପ୍ତ ହୋଇଥାନ୍ତି। ଏହି ଅବସ୍ଥାରେ ପହଞ୍ଚିବା ଅବସରରେ କି କି ପରିବର୍ତ୍ତନ ହୋଇଥାଏ ଏବଂ ଏଥିରେ ହରମୋନର କେଉଁ ଭୂମିକା ରହିଛି, ଏହି ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ତ କିଶୋର ବା କୈଶୋର ଅବସ୍ଥା କ'ଣ ଦେଖ ପିଲେ। ଜନ୍ମ ପରେ ମଣିଷ ଶରୀରରେ ତିନୋଟି ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ହୋଇଥାଏ, ଯଥା ଶୈଶବକାଳୀନ, ମଧ୍ୟକାଳୀନ ଏବଂ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି। ପ୍ରାୟ 10ରୁ 11 ବର୍ଷ ବୟସ ବେଳକୁ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ଆରମ୍ଭ ହୋଇଥାଏ। ଏହି ଅବସ୍ଥାରେ ଶରୀରରେ ବହୁ ପରିବର୍ତ୍ତନ ଦେଖାଦିଏ। ଏହା ବୟଃପ୍ରାପ୍ତ ଅବସ୍ଥାରେ ଉପନୀତ ହେବାର ଏକ ସଂକେତ ଦେଇଥାଏ। ତେଣୁ ଇଏ ଥିଲା ଆମର କୈଶୋର ଅବସ୍ଥା। ଯୁବକ୍ରାନ୍ତି ମାନେ କ'ଣ ଦେଖ ପିଲେ, ତା ପୂର୍ବଟି ବି କହନ୍ତି ଆମେ। ପ୍ରାୟ 10-11 ବର୍ଷ ବୟସରୁ ଆରମ୍ଭ ହୋଇ 18ରୁ 19 ବର୍ଷ ବୟସ ପର୍ଯ୍ୟନ୍ତ ଚାଲୁ ରହିଥାଏ। ଏହାକୁ ହିଁ କହନ୍ତି କିଶୋର ବା କୈଶୋର ଅବସ୍ଥା ବା ଏଡୋଲସେନ୍ସ କହନ୍ତି ଇଂଲିଶରେ। ଝିଅମାନଙ୍କଠାରେ ଏସବୁ ପରିବର୍ତ୍ତନ ପ୍ରାୟ ବର୍ଷ ଆଗରୁ ଦେଖାଯାଏ। ହଠାତ୍ ଉଚ୍ଚତା ବଢ଼ିବା, ପୁଅମାନଙ୍କ ନିଶ ଉଠିବା ପରି ବହୁ ଶାରୀରିକ ପରିବର୍ତ୍ତନ ସହ ମାନସିକ ଓ ବୌଦ୍ଧିକ ସ୍ତରରେ ପରିବର୍ତ୍ତନ ଘଟିଥାଏ। କିଶୋର କିଶୋରୀମାନଙ୍କ ଆଚରଣରେ ମଧ୍ୟ ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଏ। ଏହାକୁ କହନ୍ତି ଯୁବକ୍ରାନ୍ତି ବା ପୁବର୍ଟି। ଏହା ଏକ ବିଶେଷ ଅବସ୍ଥା, ବୁଝିଲ। ବୟସ ବୃଦ୍ଧି ସହ ପୁଅ ଓ ଝିଅମାନଙ୍କର ଉଚ୍ଚତା ବୃଦ୍ଧି ପାଇଥାଏ। 11 ବର୍ଷ ବୟସ ବେଳକୁ ପୁଅଟିଏ ତା'ର ସମ୍ଭାବ୍ୟ ଉଚ୍ଚତାର 81% ଓ ଝିଅଟିଏ 88% ଉଚ୍ଚ ହୋଇସାରିଥାଏ। ଉଦାହରଣ ସ୍ୱରୂପ କହିବାକୁ ଚାହିଁବି, ମନେକର ଗୋଟିଏ ପୁଅର ବୟସ 9 ବର୍ଷ ଏବଂ ତା'ର ଉଚ୍ଚତା ହେଉଛି 120 ସେମି ମନେକର। ସୁତରାଂ ବୃଦ୍ଧିର ଅବଧି ଶେଷ ବେଳକୁ ତା'ର ସମ୍ଭାବ୍ୟ ଉଚ୍ଚତା କେତେ କେମିତି ଜାଣିବା ନା, 120 ବିଭକ୍ତ 75 ଇଣ୍ଟୁ 100, ଆକୁ ଆମେ ସମାଧାନ କଲେ ଆମେ ପାଇବା 160 ସେମି। ଏତିକି ହେବ, ବୁଝିଲା? 160 ସେମି ତା'ର ଉଚ୍ଚତା ହେବ। ତ ଏହା ଜାଣିବା ପାଇଁ ଆମେ ଗୋଟିଏ ସାରଣୀ ମଧ୍ୟ ନେଇପାରିବା ପିଲେ, ତୁମ ବହିରେ ବି ଅଛି, ତୁମେ ଦେଖିପାରିବ କି ବୟସ ହେଲା 8 ବର୍ଷ, ସେଇ ପୁଅର ଉଚ୍ଚତା କେତେ ନା 72, ଝିଅର କେତେ ହେଇଥିବ ପିଲେ 77। 9 ବର୍ଷ ଦେଖିଲା ବେଳକୁ ପୁଅର ସମ୍ଭାବ୍ୟ ଉଚ୍ଚତା ହେଉଛି ପିଲେ 75%, ଝିଅ ହେଉଛି 81%। 10 ବର୍ଷ ହେଲା ପରେ 78, ଝିଅର 84। 11 ବର୍ଷ ବୟସ ବେଳକୁ ପୁଅର 81 ହେଲା ବେଳକୁ ଝିଅର 88। ଏମିତି କ୍ରମାନ୍ୱୟରେ ବଢ଼ି ବଢ଼ି ଯିବ। ଯେତେବେଳେ 18 ବର୍ଷ ହେଇଯିବ ପୁଅକୁ ସେ 100 ସେମି ହେଲା ବେଳକୁ ଝିଅ ମଧ୍ୟ 100 ସେମି ହେଇଯିବ। ଠିକ୍ ଅଛି, ଏହାପରେ ଆଉ ବୃଦ୍ଧି ହେବ ନାହିଁ, ସେ ଦୁହିଁଙ୍କର ଉଚ୍ଚତା ପ୍ରାୟ ସମାନ ହୋଇଯିବ।
ଆକୁ ନେଇ ମଧ୍ୟ ଆମେ ଗ୍ରାଫ୍ ଯଦି ଉପସ୍ଥାପନା କରିବା, ତ ଗ୍ରାଫ୍ ମଧ୍ୟ ଆମେ ଦେଖିପାରିବା। ପୁଅ ଝିଅଙ୍କର ଦିଆଯାଇଛି ଦେଖ। ତ ଯେଉଁ ପୂର୍ବ ଚାର୍ଟରେ ଦେଖ ପିଲେ, ଚାର୍ଟ ଅନୁସାରେ ଆମେ ଯଦି ସଜେଇବା, ତ ଏକ୍ସ ଅକ୍ଷରେ ବୟସ ଓ ୱାଇ ଅକ୍ଷରେ ଶତକଡ଼ା ଉଚ୍ଚତା ବୃଦ୍ଧି ନେବା। ଗ୍ରାଫରେ ତୁମର ବୟସ ବିନ୍ଦୁ ଦର୍ଶାବ ଏବଂ ତୁମର ଉଚ୍ଚତା ମଧ୍ୟ କେତେ ପରିମାଣ ବୃଦ୍ଧି ପାଉଛି ତାକୁ ମଧ୍ୟ ଉପସ୍ଥାପନା କରିବ। ତ ଏହିପରି ଭାବରେ ଆମେ ବୟସ ଓ ଉଚ୍ଚତା ପ୍ରତିଶତ ଦର୍ଶାଉଥିବା ଗ୍ରାଫ ଉପସ୍ଥାପନା କରିପାରିବା ଏବଂ ନିଜେ ମଧ୍ୟ ବୁଝିପାରିବା ଯେ ବୟସ ଅନୁସାରେ କିଶୋର କିଶୋରୀମାନଙ୍କର କିପରି ଉଚ୍ଚତାର ପରିବର୍ତ୍ତନ ହୋଇଥାଏ। ବୁଝିଲ?